ଏହି କାହାଣୀ ହେଉଛି ମିର୍ଜାପୁର ଗାଁର କାହାଣୀ। ପୂଜା ତାର ପୁଅ ସନୁ ସହିତ ରହୁଥିଲା। ପୂଜାର ସ୍ୱାମୀର କିଛି ଦିନ ଆଗରୁ ତାର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ପୂଜାକୁ ତାର ଶ୍ୱଶୁର ଘରର ଲୋକ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି। ଏବେ ପୂଜାର କେହି ସାହାରା ନାହାନ୍ତି। ସେ ତା ପୁଅ ସନୁ ସହିତ ସେଠାରେ ରହୁଥିଲା। ପୂଜାର ସ୍ୱାମୀ ପୂଜା ପାଇଁ କିଛି ଟଙ୍କା ବ୍ୟାଙ୍କରେ ରଖିଥିଲେ। ସେହି ପଇସାରେ ପୂଜା ଚଳୁଥିଲା। ଦିନେ ପୂଜା ତା ପୁଅକୁ ସ୍କୁଲରେ ଛାଡ଼ିବାକୁ ଯାଉଥିଲା। ସେହି ସମୟରେ ପୂଜା ଗୋଡ଼ ଗୋଟିଏ ପଥର ବାଜି ପୂଜା ସେଠାରେ ପଡ଼ିଗଲା। ତାପରେ ସିକ୍ୟୁରିଟି ଗାର୍ଡ଼ ପୂଜାକୁ ଧରି ପକାଇଲା ଆଉ ପୂଜାର କିଛି ହେଲା ନାହିଁ।
ଆପଣ ମୋତେ ଠିକ୍ ସମୟରେ ଆସି ମୋତେ ବଞ୍ଚାଇ ଦେଲେ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ତାପରେ ପୂଜା ସେଠାରୁ ଚାଲିଗଲା। କିନ୍ତୁ ସଞ୍ଜୟ ପୂଜା ଏବଂ ତାର ପୁଅ ବିଷୟରେ ବହୁତ ସମୟ ଧରି ଭାବିବାକୁ ଲାଗିଲା। କିଛି ଦିନ ଠିକ୍ ଏମିତି ଚାଲିଥିଲା। ଦିନେ ସିକ୍ୟୁରିଟି ଗାର୍ଡ଼ର ସାଙ୍ଗ ମାନସ ସଞ୍ଜୟ ପାଖକୁ ଆସିଲା।
ଆରେ ସାଙ୍ଗ, ତୋତେ ଜଣାଅଛି, ପାଖ କଲୋନୀରେ ସିକ୍ୟୁରିଟି ଗାର୍ଡ଼ ଦରକାର। ସେଠାରେ ଅଧିକ ପଇସା ବି ମିଳିବ।
କ'ଣ ତମେ ସତ କହୁଛ? ଆରେ ସାଙ୍ଗ, ତୋର କେହି ସେଠାରେ ଚିହ୍ନା ପରିଚୟ ଅଛି ତ ମୋତେ ସେଠାରେ ରଖେଇ ଦେ।
ଠିକ୍ ଅଛି, ମୁଁ ତୋ ପାଇଁ କଥା ହେଉଛି।
ତାପରେ ସଞ୍ଜୟ ସ୍କୁଲ ଚାକିରି ଛାଡ଼ି ସେହି କଲୋନୀରେ ସିକ୍ୟୁରିଟି ଗାର୍ଡ଼ ହୋଇଗଲା। ସେହି କଲୋନୀରେ ପୂଜା ତାର ପୁଅ ସହିତ ରହୁଥିଲା। ପୂଜା ପ୍ରତିଦିନ ସହରକୁ ପରିବା କିଣିବା ପାଇଁ ଯାଉଥାଏ। ଗୋଟିଏ ହାତରେ ପରିବା ଆଉ ଗୋଟିଏ ହାତରେ ତାର ପୁଅ ସନୁକୁ ଧରି ଚାଲିଥାଏ।
ମା, ମା, ମୋତେ ତମ କାଖକୁ ଉଠାଇ ନିଅ। ମୋର ଗୋଡ଼ ବହୁତ ଜୋର ପେନ୍ ହେଉଛି।
ଠିକ୍ ଅଛି ପୁଅ, ତତେ ଉଠେଇ ନେଉଛି।
ସେ ପରିବା ଏବଂ ତାର ପୁଅକୁ ଦୁଇ ଜଣଙ୍କୁ ସମ୍ଭାଳି ଚାଲିଥାଏ। ସନୁ ସାମ୍ନାରେ ଛିଡ଼ା ହୋଇଥିବା ସଞ୍ଜୟକୁ ଦେଖିଲା। ସଞ୍ଜୟ ପାଖକୁ ସନୁ ଚାଲିଗଲା।
ଆରାମସେ ସନୁ ବାବା, ଆରାମସେ। ଆଉ କୁହ, କେମିତି ଅଛ? ଆଉ ସକାଳେ ଘର କ'ଣ ଖାଇଛ?
ମୁଁ ଭଲ ଅଛି ଅଙ୍କଲ, ତମେ କେମିତି ଅଛ? ଆଜି ସକାଳେ ଆମ ଘରେ ପୁରୀ ଆଉ ତରକାରୀ ହୋଇଥିଲା।
ଏମିତି ବହୁତ କିଛି ଦିନ ହୋଇଗଲା। ସଞ୍ଜୟ ପୂଜାକୁ ସବୁଦିନ ନୋଟିସ୍ କରୁଥିଲା। ସଞ୍ଜୟ ଭାବିଲା ଆଜି ତାର ମନର କଥା ପୂଜାକୁ ପଚାରିବ।
ପୂଜା, ଆପଣଙ୍କୁ ମୁଁ ଗୋଟିଏ କଥା କହିବି ହିଁ ଭାବୁଛି। ଆପଣ ଦ୍ୱିତୀୟ ବିବାହ କ'ଣ ପାଇଁ କରୁନାହାନ୍ତି? ସନୁକୁ ବାପା ବି ମିଳିଯିବ ଆଉ ସନୁର ଦେଖାଶୁଣା ବି ବହୁତ ଭଲ ଭାବରେ ହେବ।
ମୁଁ ଚାହୁଁନାହିଁ ମୋ ପୁଅ ପ୍ରତି କାହାର ଖରାପ ଦୃଷ୍ଟି ପଡ଼ୁ। ଆଉ ସେ ଯିବା ଦିନଠୁ ମୋତେ କୌଣସି ଭଲ ପିଲା ମିଳିନାହାନ୍ତି। ନହେଲେ ମୁଁ ଏତେବେଳକୁ ଦ୍ୱିତୀୟ ବିବାହ କରିସାରନ୍ତିନି।
ଏତିକି କହି ପୂଜା ସେଠାରୁ ଚାଲିଗଲା। କିନ୍ତୁ ସନୁ ସଞ୍ଜୟ ସହିତ ସବୁବେଳେ ବୁଲୁଥିଲା ଆଉ ମସ୍ତି ମଧ୍ୟ କରୁଥିଲା। ଆଉ ପାର୍କରେ ମଧ୍ୟ ସଞ୍ଜୟ ସହିତ ଖେଳୁଥିଲା ଆଉ ତାହାର ଦେଖାଶୁଣା ବି ସଞ୍ଜୟ କରୁଥିଲା। ଏମିତି ଲୋକମାନେ ପୂଜା ଏବଂ ସଞ୍ଜୟ ବିଷୟରେ କଥା ହୁଅନ୍ତି ଆଉ ଲୋକମାନେ ପୂଜା ଆଉ ସଞ୍ଜୟକୁ ନେଇ ବିଭିନ୍ନ କଥା ଚାରିଆଡ଼େ ଆଲୋଚନା କରନ୍ତି।
ଆରେ ଦେଖ ଦେଖ ଭାଇ, ଏ କେମିତି ଦିନ ଆସିଗଲା। ସିକ୍ୟୁରିଟି ଗାର୍ଡ଼ର ପ୍ରେମ କାହାଣୀ ଆରମ୍ଭ ହୋଇଗଲା। ଭାଇ, ଏଇ ଲୋକଙ୍କ ଦ୍ୱାରା ଆମ ଘରର ମା ଝିଅମାନଙ୍କ ଉପରେ ଖରାପ ନଜର ଆସିଯିବ।
ହଁ, ତମେ ଠିକ୍ କଥା କହିଛ। ଏମାନଙ୍କୁ ସବକ ଶିଖାଇବାକୁ ପଡ଼ିବ।
କିଛି ଦିନ ପରେ ସେହି ଲୋକମାନେ ପୂଜାକୁ ଦେଖି ପୂଜା ପାଖକୁ ଗଲେ ଆଉ ପୂଜା ସହିତ ଖରାପ ବ୍ୟବହାର କଲେ।
ମୋତେ ଯିବାକୁ ଦିଅନ୍ତୁ, ମୋତେ ପରିଶାନ କରନ୍ତୁ ନାହିଁ। କ'ଣ ମ୍ୟାଡ଼ାମ୍, ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ଆପଣଙ୍କୁ ଛୁଉଁଛି ସେତେବେଳେ କିଛି ହେଉନାହିଁ, ଆମେ ଯେତେବେଳେ ଛୁଉଁଛୁ ସେତେବେଳେ କଷ୍ଟ ଲାଗୁଛି। ମ୍ୟାଡ଼ାମ୍, ଗୋଟିଏ ମୌକା ଆମକୁ ବି ଦିଅନ୍ତୁ। ଆପଣଠୁ ଶିକାୟତର ମୌକା ଜମା ବି ଦେବା ନାହିଁ।
ସେହି ସମୟରେ ସେଠାକୁ ସିକ୍ୟୁରିଟି ଗାର୍ଡ଼ ଆସିଗଲା ଆଉ ସେ ଲୋକମାନଙ୍କ ସହିତ ହାତାହାତି ହୋଇଗଲା। ପୂଜା ଏସବୁ ଦେଖି କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ସେ ତାର ଘରକୁ ଚାଲିଗଲା। ସଞ୍ଜୟ ବି ତାର ପଛେ ପଛେ ଚାଲିଗଲା।
ମ୍ୟାଡ଼ାମ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଏ ଲୋକମାନଙ୍କର ଅଭ୍ୟାସ ଏମିତି। ମୁଁ ଅଛି ମାନେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ।
ଧନ୍ୟବାଦ। କିନ୍ତୁ ଆପଣ ମୋ ପାଇଁ ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି, କିନ୍ତୁ ଏବେ ଆପଣ ମୋତେ ଆଉ ମୋର ପୁଅକୁ ଏହି ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତୁ।
ଆରେ, ଆପଣ ଏମିତି କ'ଣ କହୁଛନ୍ତି? ଏଇ ଲୋକମାନଙ୍କ କଥା ଶୁଣି ମୁଁ କ'ଣ ପାଇଁ ଏଠାରୁ ଚାଲିଯିବି?
ପୁଣି କିଛି ଦିନ ବିତିଗଲା। ଗାର୍ଡ଼େନରେ ସନୁ ଖେଳୁଥିଲା ଆଉ ସେ ପଡ଼ିଗଲା, ତାର ଗୋଡ଼ ଖଣ୍ଡିଆ ହୋଇଗଲା। ଆଉ ତାର ମା ସେଠାରେ ନଥିଲେ, କିଛି କାମରେ ବାହାରକୁ ଯାଇଥିଲେ। ସଞ୍ଜୟ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଗଲା। ଆଉ ସଞ୍ଜୟ
ସଞ୍ଜୟ ଅଙ୍କଲ, ମୋତେ ଜଲ୍ଦି ହସ୍ପିଟାଲ ନେଇ ଚାଲନ୍ତୁ। ମୋର ଗୋଡ଼ ରକ୍ତ ବାହାରୁଛି ଆଉ ମୋର ମା ଏବେ କୁଆଡ଼େ ଯାଇଛନ୍ତି।
ପୁଅ, ତୁ ଜମା ବି ଟେନସନ୍ ନେ ନାହିଁ। ତୋର ମା ଏବେ କିଛି କାମରେ ବାହାରକୁ ଯାଇଛନ୍ତି। ମୁଁ ତମର ବ୍ୟାଣ୍ଡେଡ୍ କରି ଦେଉଛି ଆଉ ହସ୍ପିଟାଲ ନେଇଯାଉଛି।
ତାପରେ ସୋନୁ ମା ପୂଜା ଆସିଲା। ତାକୁ ଫିଲ୍ଡରେ କିଛି ପିଲା କହିଲେ,
ସୋନୁକୁ ଆଘାତ ଲାଗିବାରୁ ସଞ୍ଜୟ ଅଙ୍କଲ ତାଙ୍କୁ ଡାକ୍ତର ପାଖକୁ ନେଇଯାଇଛନ୍ତି।
ପୂଜା ଚିନ୍ତାରେ ପଡ଼ିଗଲା। ଆଉ ଘରକୁ ଆସି ଦେଖିଲା ସୋନୁ ଘରେ ଅଛି ଆଉ ସଞ୍ଜୟ ତା ପାଖରେ ଅଛି। ଆଉ ସୋନୁର ଗୋଡ଼ରେ ଗୋଟିଏ ପଟି ଲଗାଯାଇଛି।
ସୋନୁ ପୁଅ, ତୋର କ'ଣ ହେଲା? ମୁଁ କିଛି ସମୟ ପାଇଁ ବାହାରକୁ ଯାଇଥିଲି ଆଉ ତୋ ଗୋଡ଼ରେ ଆଘାତ ଲାଗିଗଲା।
ନାଇଁ ମା, ଏଥିରେ ଆପଣଙ୍କ ଭୁଲ କେଉଁଠୁ ଆସିଲା? ମୁଁ ତ ଦୌଡ଼ୁ ଦୌଡ଼ୁ ସେଠାରେ ପଡ଼ିଗଲି। କିନ୍ତୁ ମା ଦେଖ, ସଞ୍ଜୟ ଅଙ୍କଲ ମୋର ପଟି କରିଦେଇଛନ୍ତି। ମୁଁ ବହୁତ ଶୀଘ୍ର ଠିକ୍ ହୋଇଯିବି।
ହଉ କୁହନ୍ତୁ, ଆପଣଙ୍କର କେତେ ଟଙ୍କା ହେଲା? ମୁଁ ତୁମକୁ ଏବେ ଦେଇଦେବି।
ନାଇଁ ନାଇଁ, ଏଥିରେ ପଇସା କଥା କ'ଣ ପାଇଁ କହୁଛ? ସୋନୁ ବି ତ ମୋର ପୁଅ ଯେପରି।
ମୁଁ ତୁମର ଋଣ କେବେ ବି ସୁଝାଇ ପାରିବି ନାହିଁ। ଆପଣ ବହୁତ ଭଲ ଲୋକ ଅଟନ୍ତି।
ଏମିତି ସୋନୁକୁ ବାରମ୍ବାର ଆଘାତ ଲାଗୁଥିଲା, କିନ୍ତୁ ସଞ୍ଜୟ ତାହାକୁ ବଞ୍ଚାଉଥିଲା। ଆଉ ପୂଜା ବହୁତ ଚିନ୍ତାରେ ଥିଲା। ସିଏ ଜଣେ ବାବା ପାଖକୁ ଗଲା ଆଉ ଯାଇ ପଚାରିଲା,
ସୋନୁକୁ ବାରମ୍ବାର ଆଘାତ କ'ଣ ପାଇଁ ଲାଗୁଛି?
ଝିଅ, ତୋ ପୁଅ ଉପରେ ଶନି ଅଛନ୍ତି। ତାର ଗୋଟିଏ ବାପା ଦରକାର।
ବାବା, ଯଦି ଏମିତି ହେଲା ତାକୁ କ'ଣ ବାରମ୍ବାର ଆଘାତ ଲାଗିବ?
ହଁ ଝିଅ।
ବାବା, ଆଉ କିଛି ଉପାୟ ଅଛି ତ କୁହନ୍ତୁ।
ତୁ ଆଉ କିଛି ଉପାୟ ନାହିଁ ଝିଅ।
ତାପରେ ପୂଜା ଭାବିଲା, ମୋ ପୁଅର ରକ୍ଷା କରିବା ପାଇଁ ମୋତେ ବିବାହ କରିବାକୁ ପଡ଼ିବ। ହେଲେ କାହାକୁ ପୂଜା ବାହା ହେବ? ସେହି ସମୟରେ ପୂଜା ମୁଣ୍ଡରେ ସଞ୍ଜୟର ନାମ ଆସିଲା।
ସଞ୍ଜୟ ବହୁତ ଭଲ ଲୋକ। ତାପରି ଲୋକ ଦୁନିଆରେ ବହୁତ କମ୍। ସେ ମୋ ପୁଅର ବହୁତ ରକ୍ଷା କରିବ।
ପୂଜା ତାପରେ ସଞ୍ଜୟ ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା।
ପୂଜା, ମୁଁ ଆପଣଙ୍କୁ କେବେଠୁ ପସନ୍ଦ କରେ ଆଉ ଏଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ ମୋର ସାହସ ନଥିଲା। ମୁଁ ତ ରାଜି ଅଛି, କିନ୍ତୁ ଆପଣ ପ୍ରଥମେ ମୋ ଉପରେ ଭରସା କରନ୍ତୁ ଆଉ ମୋତେ ସୋନୁର ପିତା ହେବା ପାଇଁ ଦର୍ଜା ଦିଅନ୍ତୁ।
ମୁଁ ଭଲ ଭାବରେ ଚିନ୍ତା କରିକି ଏ କାମ କରୁଛି। ଆପଣଙ୍କ ଭଳି ଆଉ କେହି ମୋତେ ଲାଗୁନି ଆଉ କିଏ ଅଛି।
ତାପରେ ପୂଜା ଏବଂ ସଞ୍ଜୟ ଦୁଇ ଜଣ ବାହା ହୋଇଗଲେ ଆଉ ବହୁତ ଖୁସିରେ ରହିଲେ।